ଆଜି ରାଜ୍ୟ ବିଜେପିର ସଭାପତି ଶ୍ରୀ ସମୀର ରଞ୍ଜନ ମହାନ୍ତି ଯେଉଁ ପ୍ରେସ୍ ବାର୍ତ୍ତା କରିଥିଲେ, ସେଥିରେ ସେ ଆମ ନିରୀହ ଆଦିବାସୀ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ସେମାନଙ୍କୁ ସବୁବେଳେ ଗୋଟେ ଟ୍ରାଇବାଲ୍ କାର୍ଡ଼ ହିସାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ସବୁବେଳେ ଦେଖି ଆସିଛି। ଆଉ ତାଙ୍କର ଯେଉଁ ରିଏଲ୍ ଟ୍ରାଇବାଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ଚିନ୍ତାଧାରା ଅଛି ଭାରତୀୟ ଜନତା ପାର୍ଟିଙ୍କର, ସେ କେଉଁଠି ନା କେଉଁଠି ତାଙ୍କ ପାଖରେ ନାହିଁ ଏଠି ଜଣାପଡ଼ୁଛି। ଆପଣ ଯଦି ଦେଖିବେ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ଏହି ସରକାର କେନ୍ଦ୍ର ତରଫରୁ ଯେଉଁ ସ୍କଲାରସିପ୍ଟା ମିଳୁଛି, ସେ ଆଦିବାସୀ ପିଲା ହେଉ କି ସିଡ୍ୟୁଲ୍ କାଷ୍ଟ ପିଲାଙ୍କ ପାଇଁ ହେଉ, ସେ ସ୍କଲାରସିପ୍କୁ ବି ଭାରତୀୟ ଜନତା ପାର୍ଟି ସରକାର ଦିଲ୍ଲୀରେ ସେ ସ୍କଲାରସିପ୍କୁ ସେମାନେ ବି ବନ୍ଦ କରିଛନ୍ତି, ସ୍କଲାରସିପ୍କୁ କମେଇଛନ୍ତି। ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଯେତିକି ସେୟାର ମିଳିବା କଥା ଓଡ଼ିଶାକୁ, ସିଡ୍ୟୁଲ୍ କାଷ୍ଟ କି ସିଡ୍ୟୁଲ୍ ଟ୍ରାଇବ୍ କି ଜନଜାତିମାନଙ୍କୁ କି ତାଙ୍କୁ ଯେଉଁ ମିଳିବା କଥା, ତାଙ୍କୁ ଯେଉଁ ହକ୍ଟା ମିଳିବା କଥା, ସେଥିରେ ବି ବିଜେପିର ଯେଉଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ ଅଛନ୍ତି, ସେମାନେ ସେଟାକୁ ସେଠି ଅଟକେଇଛନ୍ତି। ଆପଣ ଯଦି ଦେଖିବେ, ରାଜ୍ୟ ସରକାର ବହୁତ ଆଦିବାସୀମାନଙ୍କ ପାଇଁ ଡେଭଲପମେଣ୍ଟ କାମ କରୁଛନ୍ତି। ଏଠି ରାଜ୍ୟରେ ଯେତେବେଳେ ସେଭେନ୍ଥ ସିଡ୍ୟୁଲରେ ଯେତେବେଳେ ଭାଷାକୁ ନେଇକି ଅଧିକାର ପାଇଁ ଚେଷ୍ଟା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି କେନ୍ଦ୍ରରେ ଆମର ବିଜୁ ଜନତା ଦଳର ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ, ସେମାନେ ସବୁବେଳେ କହି ଆସିଛନ୍ତି ଯେ ହୋ ଭାଷା ହଉ ଆଉ ଟ୍ରାଇବାଲ୍ ଲାଙ୍ଗୁଏଜେସ୍ ଯେଉଁଗୁଡ଼ା ଅଛି, ତାର କେମିତି ସେଭେନ୍ଥ ସିଡ୍ୟୁଲରେ ସେମାନେ ଷ୍ଟାଟସ୍ଟା ପାଆନ୍ତୁ। ଆଉ ଯେଉଁ ଟ୍ରାଇବାଲ୍ କମ୍ୟୁନିଟିଜ୍ ବା ଯେଉଁ ଜନଜାତି ମାନେ ବା ସିଡ୍ୟୁଲ୍ କାଷ୍ଟ ମାନେ ଯେଉଁମାନେ ଇନକ୍ଲୁଡ଼େଡ଼ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ବି କେନ୍ଦ୍ର ସରକାର ତାଙ୍କୁ ବହୁତ ଦିନ ହେଲାଣି ବହୁତ ଗୁଡ଼ା କମ୍ୟୁନିଟିଜ୍ ତାଙ୍କର ଅଧିକାରରେ ସେମାନେ ପାଇବା ଯୋଗ୍ୟ ହକ୍ ଅଛନ୍ତି, କିନ୍ତୁ ସେମାନେ ସେଟାକୁ ଇନକ୍ଲୁଡ଼ କରୁନାହାନ୍ତି। ଯଦି ଆମେ ଫରେଷ୍ଟ ରାଇଟ୍ ଆକ୍ଟକୁ ଦେଖିବା, ଫରେଷ୍ଟ ରାଇଟ୍ ଆକ୍ଟ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଥିରେ କି, ଯଦି ଆମେ ଏଣ୍ଟାୟାର କଣ୍ଟ୍ରିକୁ ଦେଖିବା, ଓଡ଼ିଶା ଗୋଟେ ରାଜ୍ୟ ଯେଉଁଥିରେ କି ଫରେଷ୍ଟ ରାଇଟ୍ ଆକ୍ଟରେ ପଟ୍ଟା ଆମେ ଯଦି କମ୍ପେୟାର କରିବା ସବୁତକ ଷ୍ଟେଟ୍କୁ, ସବୁଠୁ ହାଇଏଷ୍ଟ ଫରେଷ୍ଟ ରାଇଟ୍ ଆକ୍ଟରେ ଆମେ ପଟ୍ଟା ଦେଇଛୁ। ଆଉ ମ୍ୟାସିଭ୍ ଡେଭଲପମେଣ୍ଟ କାମ ହେଉଛି, ଲାଇଭଲିହୁଡ଼ ହେଉ ବା ଫରେଷ୍ଟ ରାଇଟ୍ ପଟ୍ଟା ପାଇକି ତାଙ୍କର ଘର ତିଆରି କରିବାର ହେଉ, ବହୁତ ଗୁଡ଼ା ଜିନିଷ ସେମାନେ କରୁଛନ୍ତି, ଯେଉଁଥିରେ କି ଟ୍ରାଇବାଲ୍ କି ସିଡ୍ୟୁଲ୍ କାଷ୍ଟ ମାନଙ୍କର ଯେଉଁ ସୋସିଓ ଇକୋନୋମିକ୍ ଇଣ୍ଡିକେଟର୍ସ ଅଛି, ସେ ସୋସିଓ ଇକୋନୋମିକ୍ ଇଣ୍ଡିକେଟର୍ସରେ ବି ବହୁତ ସେମାନେ ଉପରକୁ ଯାଇ ଆସିଛନ୍ତି। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ଉନ୍ନୟନ କାଉନସିଲ୍ ଗଠନ କରିଥିଲେ, ଆଦିବାସୀ ସଂସ୍କୃତି, ଆଦିବାସୀ ଭାଷା, ଆଦିବାସୀ ପରମ୍ପରାକୁ ନେଇକି ଯେଉଁ ଭଳିଆ କାମ କରାଯାଇଛି, ଆପଣଙ୍କର ଆଦିବାସୀ ଜାହିରାକୁ ମାନେ ଯେଉଁ ଭଳିଆ ପାଚେରୀ ତିଆରି କରାହେଇଛି, ଆପଣ କଲଚରାଲ କ୍ଲବ୍ ତିଆରି କରାହେଇଛି, ବହୁତ ଗୁଡ଼ା ଜିନିଷ ଏଠି ରାଜ୍ୟ ସରକାର ନିଜ ଫଣ୍ଡରୁ ଏଠି ତିଆରି କରିଛନ୍ତି। ଆପଣ ଯଦି ଦେଖିବେ କନ୍ୟାଶ୍ରମ, ଆପଣଙ୍କର ଯଦି ବୋର୍ଡ଼ିଂ ସ୍କୁଲ ଯେଉଁଟା ଅଛି ଆପଣଙ୍କର ଆଦିବାସୀମାନଙ୍କର, ଦେଖିବେ ଇଣ୍ଡିଆରେ ଗୋଟେ ୟୁନିକ୍ ପ୍ରୋଗ୍ରାମ। ଆପଣଙ୍କର ଯଦି ଦେଖିବେ, ଆମର ଏଠି 62 ପ୍ରକାରର ଆଦିବାସୀମାନେ ରହୁଛନ୍ତି। ଏଠି 62 ପ୍ରକାର ଆଦିବାସୀମାନଙ୍କ ପାଇଁ ଯେଉଁ କନ୍ୟାଶ୍ରମ ହେଇଛି ବା ଯେଉଁ ବୋର୍ଡ଼ିଂ ସ୍କୁଲ ଗୁଡ଼ା ହେଇଛି, ସେଟା ଗୋଟେ ୟୁନିକ୍ ପ୍ରୋଗ୍ରାମ ଏଣ୍ଟାୟାର କଣ୍ଟ୍ରିରେ। ସେଠି କେନ୍ଦ୍ର ସରକାର ଆମକୁ ଡେଭଲପମେଣ୍ଟରେ ହେଲ୍ପ ନ କରିକି ସେମାନେ ସବୁବେଳେ ଏଠି ରାଜ୍ୟ ଭାରତୀୟ ଜନତା ପାର୍ଟି ସବୁବେଳେ ପଲିଟିକ୍ସ ପ୍ଲେ କରୁଛି, ନିରୀହ ଆଦିବାସୀମାନଙ୍କୁ ନେଇକି ଟ୍ରାଇବାଲ କାର୍ଡ଼ ପ୍ଲେ କରୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛି। ସେଥିପାଇଁ ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ବି କହୁଛି, ଯେତେବେଳେ ଇଲେକ୍ସନ୍ ପାଖଉଛି, ସେତେବେଳେ ସେମାନେ କହୁଛନ୍ତି, ଟ୍ରାଇବାଲମାନଙ୍କ ଇସ୍ୟୁ ଉଠାଉଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସରକାର ସବୁବେଳେ ଆଦିବାସୀମାନଙ୍କର ଡେଭଲପମେଣ୍ଟ ପାଇଁ, ଆଦିବାସୀମାନଙ୍କର ଉନ୍ନତି ପାଇଁ, ଆଦିବାସୀମାନଙ୍କ କାମ କରିବା ପାଇଁ ସବୁବେଳେ ଆଗରେ ଅଛନ୍ତି। କିନ୍ତୁ ମୁଁ ଯେମିତି କହିକି ଆସିଲି, ଏତେ ଗୁଡ଼ା ପଏଣ୍ଟସ୍ ଅଛି, ସେଥିରେ ଓଡ଼ିଶା ସରକାର କେଉଁଠି ନା କେଉଁଠି ବହୁତ ସିରିୟସଲି କାମ କରୁଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଯେଉଁ କହୁଛନ୍ତି ଯେ ଏଠି ସବୁବେଳେ ସିଏ ଟ୍ରାଇବାଲ କାର୍ଡ଼ ପ୍ଲେ କରୁଛନ୍ତି, ସେଟାକୁ ଆମେ ଖଣ୍ଡନ କରୁଛୁ।